ଟିକେ ପଳେଇଛି ଆଉ।
ହଁ, କେମିତି ଜାଣିବୁ? ତୋର ଗୋଟିଏ ବୋଲି ଝିଅ ତ ବାଧି ଯାଉଛି ଆଉ।
ନା, ମୋ ଝିଅ ମୋ ରକ୍ତରେ ଗଢ଼ା। ସେ ତା ବାପାର ମାନ ସମ୍ମାନକୁ କେବେ ତଳେ ପକେଇବନି କି ସେ କେବେ ଭୁଲ କରିବନି।
ଆରେ ଯଦି ଯିବାର ଥିଲା ହିନ୍ଦୁ ଟୋକା ସହିତ ଯାଇଥାନ୍ତା, କଣ କଲା?
ଏଇ ଅଙ୍କ ଟିକେ ଉଣ୍ଡୁ।
ଟୋକା ସହିତ ପଳେଇଲା।
ଶୁଣିଲେ ଶନି, ମତେ ଲାଗୁଛି ସୃଷ୍ଟିକୁ ରହି ଭଲ ପାଉଥିଲା ଆଉ ଶୁଭ ସହିତ ଭଲ ପାଇବା ନାଟକ କରୁଥିଲା। ଆଉ ଶୁଭର ବାହାଘର ଜାଣି ଭେଡ଼ା ରହିଗଲା ଆଉ ସୃଷ୍ଟି ରହିଗଲା ଆଉ।
ଏ ଆଜ୍ଞା, ଭୁଲି ଯାଉଛି ଖାଲି।
ହଁ, କୁହ କୁହ, ତମେ କହି ବେଶୀ କହିପାରିବିନି।
ଗାଁ ଦାଣ୍ଡରେ ନେଇକି ଯାଇଛି ବୋଲି ଆମେ ଜାଣିଛୁ ପରା।
ହଁ, କୁହ।
ତମେ ତ ଦେଖିଛନ୍ତି, ଗାଁ ଭାଇମାନେ କହୁଛନ୍ତି।
ହଉ ହଉ, ସେ ଛାଡ଼।
ଏଠି ଶୁଣୁ ରୁଷିଆ।
ଗୋଟେ କଥା ମନେ ରଖ, ଝିଅର ଯେତେ ବୟସ ବଢି ବଢିଯିବ, ସିଏ ସମସ୍ତଙ୍କ ବିଶ୍ୱାସ ଭରସା ଭାଙ୍ଗିଦେବ।
ଦେଖିଲୁ?
ସବୁ ଭରସା ଭାଙ୍ଗି ଦେଇକି ତୋ ଝିଅ ପଳେଇଲା।
ନା।
ଯାଇଛୁ ତ ଆଉ।
କେବେ ସମ୍ପୂର୍ଣ୍ଣ ମିଛ କଥା।
ହଉ ଶୁଣ ରୁଷିଆ, ତୋ ଝିଅ ଏ ଗାଁରୁ ପଠାଣ ଟୋକା ସହିତ ଗଲାନି ଯେ ଆମ ଗାଁର ନାଁ ପକେଇଦେଲା। କଣ କହୁଛ ଭାଇମାନେ, ନାଁ ପକେଇଛି ନା ପକେଇ? ଶୁଣ, ଯଦି ତୋ ଝିଅ ଏ ଗାଁକୁ ଫେରିବ, ତାକୁ ଲଣ୍ଡା କରି ସାତ ବେଣ୍ଟିଆ କରି ଏ ଗାଁ ସାରା ବୁଲେଇବି। କଣ ଭାଇମାନେ, ସେଇ ହବ ନା ହବନି? ଶୁଣ, ଆମ ଗାଁ ଭାଇ ସମସ୍ତଙ୍କର ନିଷ୍ପତ୍ତି, ତୋ ଝିଅର କୁକର୍ମ ପାଇଁ ତୋ ବେକରେ ଜୋତା ମାଳ ପଡ଼ିବ, ତୋ ଗାଲରେ ଚୂନ କଳା ମରାଯିବ। ଏ ଭାଇମାନେ, ଅନେଇଛ କଣ? ଯା, ଜୋତା ମାଳ ଧରିକି ଆସ। ତୋତେ ଦିଅଁ ଦେଉଳ ଯିବା ମନା। ହଁ ଭାଇମାନେ, ତୋତେ ନିଆଁ ପାଣି ବନ୍ଦ, ତୋତେ ଜାତିରୁ ବାଛନ୍ଦ କରାଯିବ।
ଏଇ ତୋ ଜାଗା ଏଇଟା।
ତୋର ଜାତି ଧର୍ମ କୁଳ ଧର୍ମ ସବୁ ସରିଛି।
ଏଇଠି ୟା ପାଖରେ ବଇଛି, ୟା ପାଖରେ କଣ ହେଇଛି?